ହେଇଛେ ରେ ଛୁଆ ତତେ? ଦିନା ଦୁ ହେଲାନ, ସବୁବେଲେ ଖାଲି ମୁହଁ ଫୁଲେଇଛୁନ, ମନେ ବନେ କରି କଥା ବି ନି ହେବାର୍। କାଁ ହେଇଛେ ବେଲେ ମତେ କହନି ଯେ। ମା ଗୋ, ତୁଇ ହେତେ ବାହାନା ନି କର, ଯେନ୍ତା ତୁଇ କିଛି ବି ନି ଜାନି ମୁଇଁ କାଁ ହେଲା ଯେ ମୁହଁ ଫୁଲେଇଛେଁ। ତତେ ମୁଇଁ କେତେ ଦିନୁ କହୁଛେଁ ମତେ ଘାଏ ଜଙ୍ଗଲକେ ବୁଲି ଯିବାର ଅଛେ ବୋଲିକରି, ହେଲେ ତୁଇ ମୋର୍ କଥା ବିଲକୁଲ ନି ଶୁନବାର୍। ସବୁବେଲେ ବୋଲସୁ ମୁଇଁ ଛୋଟ ଅଛେଁ, ହେଥିର୍ଲାଗି ମତେ ଜଙ୍ଗଲକେ ଯିବାର ଦରକାର ନାଇନ ବୋଲିକରି। ମତେ ଘାଏ ଜଙ୍ଗଲକେ ବୁଲିକରି ଆନନି ଯେ। ସତ୍ କହୁଛେଁ, ତୋର୍ ସାଙ୍ଗେ ସାଙ୍ଗେ ଯିମି, ତୋର୍ ସାଙ୍ଗେ ସାଙ୍ଗେ ଆଇମି, ଇଆଡ଼େ ସିଆଡ଼େ ବିଲକୁଲ ନି ହୁଏ। ମତେ ଘାଏ ଜଙ୍ଗଲକେ ବୁଲିନି। ଆଚ୍ଛା, ତ ହେଥିର୍ ଲାଗି ତୁଇ ମୁହଁ ଫୁଲେଇଛୁ। ଠିକ୍ ଅଛେ, ମୁହଁ ଫୁଲେଇଥା। ତୁଇ ଜାଣା ବୋଇଲେ ବି କି ଜାଣା କଲେ ବି ମୁଇଁ ତତେ ଜଙ୍ଗଲକେ ନେଇକରି ତ ନେଇଯାଏ। ତୁଇ ଜାନିଛୁ, ଜଙ୍ଗଲରେ କେଡ଼େ କେଡ଼େ ଜନ୍ତୁମାନେ ଅଛନ୍ ଯେ, ବାଘ, ଭାଲୁ, ଚିତା କେନ୍ତାଟା ମାନେ ଅଛନ୍। ଦେଖୁନ୍ ସାରି ଫାଡ଼ିକରି ତତେ ଖେଇଦେବେ। ଆର୍ ତୁଇ ଆସି ବି ନି ପାରୁ, ଆର୍ ମୁଇଁ ବି ହେଠାନେ କିଛି ବି ନି କରିପାରେ। ତୋର୍ ଜୀବନର ଲାଗି ମତେ ଏତେ ଜଙ୍ଗଲକେ ନେଇକରି ନେଇଯା ବୋଲିକରି କହୁଛେଁ। ତୁଇ ବୁଝବାର୍ ନି, ଖାଲି ଯେତେବେଲେ ଦେଖ ନିଜର ମନେ ମନେ କରୁଛୁ। ଖାଲି ହେନ୍ତା ବେଲେ ନେଇ ହୁଏ, ଜଙ୍ଗଲକେ ନେଇକି ତତେ ଯାଇ ନି ପାରେ ମୁଇଁ। ଠିକ୍ ଅଛେ, ହେନ୍ତା ହେଲେ ମତେ ଜଙ୍ଗଲକେ ନେଇକରି ନେଇ ଯାଉ ତ। ଠିକ୍ ଅଛେ, ଆଜଠାନୁ ନିକେଁ ମୁଇଁ କିଛି ବି ନି ଖାଏ, ପାଏନ୍ ଟିକେ ବି ନି ପିଏ। ଯାହା ହେଇଗଲେ ହେଇଯିବା ପଛେ, ମୁଇଁ ମରି ପଛେ ଯିମି, ହେଲେ ମତେ ଜଙ୍ଗଲକେ ନି ନେଇକରି ଯିବା ତ ମୁଇଁ କିଛି ବି ନି ଖାଏ। ତାପରେ ଦେଖମା ତୁଇ କେନ୍ତା କରି ମତେ ଜଙ୍ଗଲକେ ନେଇକରି ନେଇ ଯିବୁ ଯେ। ତୁଇ ମତେ ବେରି କାଁ ହେଲା ଯେ କରୁଛୁ ରେ ଛୁଆରେ? ତୁଇ କାଁ ହେଲା ଯେ ନାଇଁ ବୁଝବାର୍? ତୋର୍ ଜୀବନ ବଞ୍ଚାବାର୍ ଲାଗି ଏକା ମୁଇଁ ଜଙ୍ଗଲକେ ତତେ ନି ନେଇକରି ଯା ବୋଲଛେଁ। ହେଲେ ତୁଇ ଇଟା କାଁ ଜିଦ୍ ଧରିଛୁ? କିଛି ଖାଇଲେ ନି ପିଇଲେ ନି ଜିଇବୁ କେନ୍ତା କରି? ଠିକ୍ ଅଛେ, ହେନ୍ତା ହେଲେ କାଲ୍ ଯେତେବେଲେ ମୁଇଁ ଜଙ୍ଗଲକେ ଯିମି ନିକେଁ, ତତେ ନେଇକରି ଯିମି, ହେନେ ଦେଖିବୁ ଯେ କାଁ କାଣା ହେସି ଯେ। ମୁଇଁ ସତ୍ କହେମି ବେଲେ ନି ଭାବିଥି ଯେ ଇ ବେଲ୍ ବୁଡ଼ଲା ବେଲକେ ଏତେ ବଢ଼ିଆ ଖାନା ଖାଇବାର୍ ଲାଗି ମିଲବା ବୋଲିକରି। ତୋର୍ ଛୁଆ ନିକେଁ କେତେ କଅଁଲି ମାଂସ, ଯଦି ତାକେ ଚାବି ଚାବି କରି ଖାଇମି ନିକେଁ ଏତେ ସ୍ୱାଦ ଲାଗ୍ବା ଯେ ନି କହନ। ହେଥିର୍ ଲାଗି ତୁଇ ଇନୁ ଚୁପଚାପ ପଲା ଆର୍ ତୋର୍ ଛୁଆକେ ଛାଡ଼ି ଯା। ହଇରେ ବରା ସିଆ, ତୋର୍ ଦୁଇଟା ଆଁଖ୍ ଫୁଟି ଗଲାନ କେଁ? ତୁଇ ଦେଖି ନି ପାରବାର୍ କେଁ? ଇ ମୋର୍ ଛୁଆ ପରେ ଆର୍ ମୁଇଁ ଇତାର୍ ମା ଏ, ଆର୍ ତତେ ମୋର୍ ଛୁଆକେ ମୁଇଁ ହେନ୍ତା ଦେଇକରି ପଲାମି? ମତେ ତୁଇ କାଣା ଭକୁଆ ଭାବିଛୁ କେଁ? ଯଦି ଇତାର୍ ପାସ୍କେ ବି ଆଇବୁ ନିକେଁ, ତୋର୍ ହାଲ୍ ବେହାଲ୍ କରିଦେମି। ଆର୍ ଯଦି ତତେ ଇତାକେ ଖାଇବାର୍ ଲାଗି ଏତେ ମନ୍ ଲାଗୁଛି ବୋଲେ ଆ, ପହଲା ମନେ ମାର୍ ଲାଗ, ତାପରେ ଯା ମୋର୍ ଛୁଆ ନିକେ ପହଞ୍ଚିବୁ। କାଁ ହେଲା ଯେ ବୋଲେ ମୁଇଁ ଯାହା ହେଇଗଲେ ବି ମୋର୍ ଛୁଆକେ କିଛି ତ ନି ହେଇଦିଏ। ଆଚ୍ଛା, ହେନ୍ତା କଥା ଅଛି। ତତେ କାଣା ଲାଗୁଛେ? ତୁଇ ମନୁ ଜହ ତାକତ ଧରିଛେ ଭଳିଆ ଲାଗୁଛି କେଁ ଯେ ମନେ ତୁଇ ମାର୍ ଲାଗବୁ ଆର୍ ମତେ ହରେଇ ଦେବୁ ଆର୍ ତୋର୍ ଛୁଆକେ କିଛି ବି ନି ହେଇଦେବୁ? ଦେଖ, ମୁଇଁ ସୁଧ ଭାବେ କହୁଛେଁ, ଇନୁ ଚୁପଚାପ ପଡ଼ିକରି ପଲା ଆର୍ ଏ ଛୁଆକେ ଛାଡ଼ି ଯା। ମୁଇଁ ଆରାମସେ ବସିକରି ଖାଇମି, ନାହେଲେ ତତେ ବି ମରବାର୍ ଲାଗି ପଡ଼ବା। ତତେ କାଣା ଲାଗୁଛେ? ତୋର୍ କଥା ମାନେ ଶୁନିକରି ମୁଇଁ ଡରିଯିମି କେଁ? ମୁଇଁ ଇତାର୍ ମା ପରେ, ଯାହା ହେଇଗଲେ ବି ମୋର୍ ଜୀବନ ପଛେ ପଲେଇଯିବା, ହେଲେ ମୋର୍ ଛୁଆକେ ମୁଇଁ କିଛି ବି ନାଇଁ ହେଇଦିଏ। ଆର୍ ତତେ ଯେନ୍ ଲାଗୁଛେ ତୁଇ ବହୁତ ତାକତ ଧରିଛୁ ବୋଲିକରି, ଠିକ୍ ଅଛେ, ଆ ଆର୍ ମୋର୍ ଛୁଆକେ ଛି କରି ଘାଏ ଦେଖା, ତାପରେ ମୁଇଁ ଦେଖାମି ମନେ କେତେ ତାକତ ଅଛି ଯେ। ହଁ, ଠିକ୍ ଅଛି, ଏଡ଼େ ବଡ଼ ବଡ଼ କଥା କହବାର୍ ଦରକାର ନାଇନ। ହେନ୍ତା ଏକା ମତେ ଜହ ଭୋକ ବି ନାଇଁ ଲାଗବାର୍। ତୁଇ ତୋର୍ ଛୁଆକେ ଧରିକରି ଯା, ମୁଇଁ କାଏଁ ଯେ ସହି ସହି ତନ୍ନେ ମାର୍ ଲାଗିଯିମି ଆର୍ ମୋର୍ ସମୟକେ ବର୍ବାଦ କରମି? ମୁଇଁ ଯାଉଛେଁ, ତମେ ଦୁଇ ଲୋକ ପଲ ଇନୁ। ତୁଇ ଭଲସେ ଦେଖିଲୁ ତ ଜଙ୍ଗଲକେ ଗଲେ କାଣା ହେସି ଯେ? ତତେ ମୁଇଁ 100 ଥର ମନା କରିଥିନି ଏ ଜଙ୍ଗଲକେ ଯିବାର୍ ଲାଗି ତୁଇ ବଡ଼ ନି ହେବାର୍ ତେଲ୍ ବୋଲିକରି, ହେଲେ ତୁଇ ମୋର୍ କଥାକେ ନି ବୁଝଲୁ ଆର୍ ଜିଦ୍ ଧରି ବସଲୁ। ଆଜ୍ ଦେଖିଲୁ ତ ଜଙ୍ଗଲେ କାଣା ହେଇଥିତାନ। ଯଦି ହେ ସିଆର୍ ମନେ ମାର୍ ଲାଗିଥିତା ବୋଲେ ତତେ ମୁଇଁ କେନ୍ତା କରି ବଞ୍ଚେଇଥିତି? ମୁଇଁ ମନ ଭିତରେ କେତେ ଡରୁଥିନି ଜାନିଛୁ? ତୁଇ ସତ୍ କହୁଛୁ ଗୋ ମା, ମୁଇଁ ଆଜ୍ ଜାନିଗନି କି ଜଙ୍ଗଲକେ ଯିବାର୍ ଲାଗି ମୁଇଁ ବଡ଼ ନାଇଁ ହେବାର୍ ତେଲ୍ ଆର୍ ଜଙ୍ଗଲରେ କାଁ କାଣା ହେଇପାରସି ଯେ। ମୋର୍ ଲାଗି ବୋଲିକରି ଆଜକା ତତେ ଏସବୁ ଭୁଗତିବାର୍ ଲାଗି ପଡ଼ଲା। ହେଲେ ମୁଇଁ ସତ୍ କହୁଛେଁ, ଆଜ୍ ନୁ ନିକେ ଯାହା ହେଇଗଲେ ବି ଆର୍ ଜଙ୍ଗଲକେ ଯିବାର୍ ଲାଗି ଜିଦ୍ ନି କରେନ। ମୁଇଁ ଯେବେ ବଡ଼ ହେଇଯିମି, ଯେବେ ମତେ ହେତେ ତାକତ ଆସିଯିବା, ତେବେ ଯାଇକି ମୁଇଁ ଜଙ୍ଗଲକେ ଯିମି। ଆର୍ ଏନୁ ଇଆଡ଼କେ ଯାହା ହେଇଗଲେ ବି ମୁଇଁ ଜଙ୍ଗଲକେ ଯିବା।
ମୋର୍ ସବୁ ଭାଇ ବହେନକେ ଜୁହାର। ଆଶା କରୁଛେଁ ଇ ଗପଟା ସବକେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗୁଛେ, ଲାଇକ୍ କରୁନ୍ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।